ସହିତ ହାଲୋ ହାଲୋ ଖେଳୁଛି। ତାର ଜନ୍ମଦିନ, ସିଏ ପୁରା ବହୁତ ଘୋର ନିଦରେ ଶୋଇଛି। ତା ମାଉସୀ ତା କୋଳରେ ଶୋଇଛି। ତା କେକ୍ କଟିଂ କେତେବେଳେ ହବ? ସେ ତ ଶୋଇଛି। ଉଠିବ କେତେ ରାତିରେ? ରାତି 12। ତାର ଜନ୍ମଦିନ, ସିଏ ଏଠି ଶୋଇଛି। ତା ମାମା, ତା ମାଉସୀ ସବୁ ଫଟୋ ଉଠଉଛନ୍ତି। ଏ ପିଲା ବିଚାରାଟା ଶୋଇଛି। ଆଉ ତା ମାମା କି ଫଟୋ ଉଠା ଚାଲିଛି। ଆଉ ଇଏ ଗୋଟେ ପିଲାଟା ୱେଟିଂରେ ଠିଆ ହେଇଛି ଫଟୋ ଉଠେଇବ ବୋଲିକି। ଆଉ ତୁ ୱେଟିଂରେ ଠିଆ ହେଇଛୁ ନା ଫଟୋ ଉଠେଇବୁ ବୋଲି? ସେ ରାବିଡ଼ି ସହିତ ସେ, ହଁ, ଏ କି ଖୁସି! ଫାଇନାଲି ଉଠି ସାରିଲା ପରେ କି ଖୁସି!
ଏ ଆପଣ ଦେଖନ୍ତୁ ଏଇଠିକି, ଆପଣ ଦେଖନ୍ତୁ, ଆପଣ ଏଠିକି ଦେଖନ୍ତୁ ସାମ୍ନା। ଭାଇ ଟିକେ। ଭାଇ, ସାମ୍ନାକୁ।
Happy birthday to you. Finally ବୀରର ବର୍ଥଡେ କେକ୍ କଟିଂ ସରିଲା, ଦେଖିପାରୁଥିବେ। ଆଉ ବୀର ବର୍ଥଡେ ଏକ୍ସାଇଟମେଣ୍ଟରେ କେତେ ସବୁ ବେଲୁନ ଫୁଟା ହଉଛି। ବୀର ବର୍ଥଡେ ଏକ୍ସାଇଟମେଣ୍ଟରେ ସବୁ ବେଲୁନ ଫୁଟା। ଫାଇନାଲି କେକ୍ କଟିଂ ପରେ ଭାଉଜ ଏଠି ବସିକି ତା ସହିତ କ୍ୟାମେରାମ୍ୟାନ୍ ସହିତ ସପୋର୍ଟ କରିକି ତାର ଫଟୋ ଉଠା ଚାଲିଛି। ଏଇଠି ଦେଖିପାରୁଥିବେ। ଆସିକି ହେଲାଣି ରାତି କେତେଟା? ଟାଇମ୍ ଆସିକି 11ଟା 22 ହେଲାଣି। ଖାଇ ପିଇକି ଗଲାବେଳକୁ ବୋଧେ 12:30 ହେଇଯିବ ମୁଁ ଭାବୁଛି। ଆଉ ଏଠି ବୀରର ଫଟୋ ଉଠା ଚାଲିଛି। ଆଉ ସିନେମେଟ୍ ଏ ବୀରର ସବୁତିକ ଗିଫ୍ଟ ନେଇଯିବ। ଏ ଫାଇନାଲି ବୀରର ବର୍ଥଡେ ସରିଲା। ତ ବୀରର ବର୍ଥଡେ ସରିଲା ପରେ ଆମେ ଏବେ ଘରେ ଆସିକି ପହଞ୍ଚିଲି ମୁଁ। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ, ତ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।